ଏଇ ଗୋଟେ ଦୁଇଟା କେସ୍କୁ ନେଇକି ଆମେ କହିପାରିବାନି ଯେ ସବୁ ଝିଅ ଖରାପ। ସେଭଳି ସବୁ ପୁଅ ବି ଭଲ ନୁହନ୍ତି। ଆମ ଆଗକୁ ଆଖି ଆଗକୁ ଯେଉଁ ଗୋଟେ ଦୁଇଟା କେସ୍ ଆସୁଛି, ତାକୁ ନେଇକି ଆମେ ଜଜ୍ କରିପାରିବାନି ଯେ ସମସ୍ତେ ସେଇଭଳିଆ ବୋଲି। ତ ଏଥିରେ ପୁଅମାନେ ବି ହାରାସ ହେଉଛନ୍ତି, ଝିଅମାନେ ବି କେତେଟା କେସ୍ରେ ହାରାସ ହେଉଛନ୍ତି। ତ ସେଇ ଲାଗି ଦୁଇ ଜଣଙ୍କ ପାଇଁ ଆଇନ ହେବା ଦରକାର। ପୁଅମାନଙ୍କ ପାଇଁ ବି ଆଇନ ହେବା ଦରକାର, ଯେମିତି ଝିଅମାନଙ୍କ ପାଇଁ ଆଇନ ହେଇଛି। ଯିଏ କି ମାନେ ସେମାନଙ୍କ ପ୍ରତି କିଛି ହାରାସମେଣ୍ଟ ହେଲେ ଆଇନ ଅଛି, ସେଭଳି ପୁଅମାନଙ୍କ ପ୍ରତି ବି ହେବା ଦରକାର। ତ ସେଇଭଳି ଆମେ କେତେଟା, ହଁ, ସେଟା ବି କହିପାରିବେ, ସେମାନେ ଆଇନର ଫାଇଦା ବି ଉଠେଇ ପାରୁଛନ୍ତି। କିନ୍ତୁ ତା ବୋଲି ସବୁ ଝିଅ ସେମିତି ନୁହନ୍ତି। ନିହାତି ଭାବରେ ଯିଏ ଭୁଲ କରିଛି, ସେ ନିହାତି ଭାବରେ ଦୋଷୀ ହେବା ଦରକାର ଆଉ ଦଣ୍ଡ ପାଇବା ଦରକାର।
ଆଜ୍ଞା, ଏଥିରେ ଝିଅମାନଙ୍କର ଯେତିକି ଭୁଲ ଅଛି, ସେ ପୁଅମାନଙ୍କର ବି ସେତିକି ଭୁଲ ଅଛି। ମାନେ ଗୋଟେ ଦୁଇଟା ଝିଅମାନଙ୍କ ପାଇଁ ଆମେ ପୁରା ଝିଅମାନଙ୍କୁ ତ ଖରାପ କହିପାରିବାନି। ଯେମିତି ପୁଅମାନେ ବି ଏମିତି ବହୁତ କରୁଛନ୍ତି, ଝିଅମାନଙ୍କୁ ଫସଉଛନ୍ତି, ଝିଅମାନେ ବି କରୁଛନ୍ତି। ତ ଇମ୍ପାକ୍ଟ ଦୁଇ ଜଣଙ୍କ ଉପରେ ପଡ଼ୁଛି। ଆପଣ ଯେଉଁ ଅର୍ଚ୍ଚନା ମ୍ୟାମ୍, ଅର୍ଚ୍ଚନାର କେସ୍ କହିଲେ, ତ ଯେହେତୁ ସେ ଯେଉଁ ଲୋକକୁ ସେ ତା ପାଖକୁ ଡାକିଲା, ତ ସେ ଲୋକ ତ ନିହାତି ଭାବେ ଜାଣିଛି ସେ ମ୍ୟାରିଡ଼୍ ବୋଲି, ତ ସେ କ'ଣ ପାଇଁ ତାଙ୍କ ପାଖକୁ ଆସିଲା? ତ ଏଇ କେସ୍ରେ ଦୁଇ ଜଣ ଯାକ ତାଙ୍କର ଫଲ୍ଟ ଦୁଇ ଜଣ ଯାକର ଇକ୍ୱାଲ୍ ଅଛି। ତ ଏଇଟା ଯେହେତୁ ଆମ ଧର୍ମ ବିରୋଧ, ତ ଏତିକି ଗୋଟେ ମ୍ୟାରିଡ଼୍ ଝିଅ ପାଖକୁ ଏମିତି ଆସିବା କଥା ବି ନୁହଁ। ତ ସେ ଝିଅର ବି ଯେହେତୁ ଭୁଲ, ଅର୍ଚ୍ଚନାର, ସେ ବି ଡାକିବା କଥା ନୁହଁ।
ପୁଅମାନେ ସଂଯତ ହେବା ବି ଦରକାର।
ଆଜ୍ଞା, ମାନେ ଯେତିକି ପନିସମେଣ୍ଟ ଝିଅକୁ ମିଳିବା କଥା, ସେତିକି ପନିସମେଣ୍ଟ ପୁଅକୁ ବି ମିଳିବା କଥା। ଆଉ ଯେଉଁ ଯେଉଁ ଝିଅମାନେ ଏମିତି କରୁଛନ୍ତି, ତାଙ୍କୁ କଠୋରରୁ କଠୋର ପନିସମେଣ୍ଟ ଦେବା କଥା। ତ ପୁଅମାନେ ବି ସଂଯତ ହେବା ଦରକାର। ସେମାନେ କ'ଣ ପାଇଁ ଏମିତି ଭୁଲ ଜାଲରେ ଫସୁଛନ୍ତି? ତ ସେମାନେ ତାଙ୍କ ବାପା ମା ଯେହେତୁ ସବୁଠୁ ଉପରେ, ତାଙ୍କ କଥା ମାନିକି, ତାଙ୍କ ଆଖି ଆଗରେ ରଖିକି ସବୁ ଚାଲିବା କଥା। ସେମାନେ ବି ଭୁଲ କରିବା କଥା ନୁହେଁ। ଆଉ ଯେଉଁ ଦୁଇ ଚାରିଟା ଝିଅଙ୍କ ପାଇଁ ସବୁ ଝିଅ ଏବେ ବଦନାମ ହେଉଛନ୍ତି, ତ ମୁଁ କହିବାକୁ ଚାହୁଁଛି, ମାନେ ଝିଅମାନଙ୍କ ପାଇଁ ଅଛି ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି, ସେଗୁଡ଼ା କାହିଁକି ହଟାଯିବ? ଏମିତି ଦୁଇ ଚାରିଟା ଝିଅଙ୍କ ପାଇଁ ସବୁ ଝିଅଙ୍କ ଫ୍ୟାସିଲିଟି ଉଠାଯିବ ନା। ବଟ୍ ଯେଉଁ ଝିଅମାନେ ଏମିତି କରୁଛନ୍ତି, ତାକୁ କଠୋରରୁ କଠୋର ପନିସମେଣ୍ଟ ଦିଆହେଉ, ଯେଉଁମାନେ ମାନେ ଜାଣିପାରିବେ ସମସ୍ତେ ଯେ ହଁ, ଏଇ ଭୁଲଟା ଆଉ ଏମିତି ଯେମିତି ନେକ୍ସଟ ଟାଇମ୍ କରିବୁନି।
ହଁ, ମୁଁ ମାନୁଛି ଝିଅମାନେ ସେମିତି କିଛି ଝିଅ ଅଛନ୍ତି ଆଜିକା ଡେଟ୍ରେ, ଯେଉଁମାନେ କି ପଇସା ଲୋଭରେ ଫେସବୁକ୍, ଅନଲାଇନ୍, ଟ୍ୱିଟର୍ ସବୁ ମାଧ୍ୟମରେ ପିଲାମାନଙ୍କୁ ଫସଉଛନ୍ତି ଆଉ ତାଙ୍କଠୁ ଲୁଟୁଛନ୍ତି ଆଉ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଧୋକା ଦେଉଛନ୍ତି। ବଟ୍ ନିଆଁ ପାଖକୁ ଯିବେ ମାନେ ତ ପାଟି ପୋଡ଼ିବ ନା। ତ ତାଙ୍କୁ ଏକ୍ଜାମ୍ପଲ୍ ଅର୍ଚ୍ଚନା, ତାଙ୍କମାନଙ୍କୁ ଆଖି ଆଗରେ ରଖିକି ଦେଖିବାକୁ ଗଲେ ସବୁ ଝିଅ ସେମିତି ଖରାପ ନୁହନ୍ତି। ତ ସବୁ ତାଙ୍କମାନଙ୍କୁ ଦେଖିକିରି ସବୁ ଝିଅଙ୍କୁ ବ୍ଲେମ୍ କରିବାଟା ବି ଠିକ୍ ନୁହଁ। ଝିଅମାନଙ୍କ ମାନେ ସମାଜ ଉପରେ ଏବେ ଝିଅମାନଙ୍କୁ ଦେଖୁଛନ୍ତି କି ଏକ୍ଜାମ୍ପଲ୍ ଆସିଗଲା, ଗୋଟେ ଝିଅର ନ୍ୟୁଜ୍ ଆସିଗଲା, ତ ସମାଜ ଆଖିରେ ସମସ୍ତ ସବୁ ଝିଅକୁ ଯେଉଁ ନଜରରେ ଦେଖୁଛନ୍ତି କି ଏ ଝିଅ ଏମିତି ହେଇଥିବ, ସେ ଝିଅ ସେମିତି ହେଇଥିବ। ତ ସମସ୍ତଙ୍କ କ୍ୟାରେକ୍ଟରକୁ ନେଇକି ଏଇଟା ଭାବିବାଟା ଭୁଲ। ତ ମୋ ମତରେ ଆଜିକାଲି ଡେଟ୍ରେ ପୁଅ ବି ସେମିତି ଅଛନ୍ତି। ମାନେ ଝିଅମାନେ ତ ଯଦି ଫସଉଛନ୍ତି, ପୁଅମାନେ ବି ତ ଫସୁଛନ୍ତି। କେମିତି ତାଙ୍କମାନଙ୍କ ପାଖରେ ବି ସେମିତି କିଛି ୱିକନେସ୍ ଅଛି ନା। ତ ସବୁ ଝିଅଙ୍କୁ ଖରାପ କହିବାଟା ମୋ ମତରେ ଭୁଲ।